କୋଭିଡର ନୂଆ ଭାରିଆଣ୍ଟକୁ ନେଇ ଟେନସନ୍। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ କେନ୍ଦ୍ରର ନୂଆ ଆଡଭାଇଜାରୀ। ଟେଷ୍ଟିଂ, ବୁଷ୍ଟର ଡୋଜ୍ ସହିତ ହସ୍ପିଟାଲ ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ। ମାସ୍କ ପିନ୍ଧିବା ସହିତ ଭିଡ଼କୁ ନ ଯିବା ପାଇଁ ରାଜ୍ୟ ସରକାରଙ୍କ ଅପିଲ। ବଢ଼ିବ ଟେଷ୍ଟିଂ, ସବୁ କେସ୍ର ହେବ ଜିନୋମ୍ ସିକ୍ୱେନ୍ସିଂ। ସରକାର ସତର୍କ, ସ୍ୱାସ୍ଥ୍ୟ ବିଭାଗର ବ୍ୟାପକ ପ୍ରସ୍ତୁତି। BF.7 ଭାରିଆଣ୍ଟର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ସଚେତନ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କେନ୍ଦ୍ରକୁ ଟିକା ମାଗିବ ରାଜ୍ୟ। ସେପଟେ ଆସିଲା ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍। ନାକରେ ଦିଆଯିବ ଦୁଇ ଟୋପା ଡୋଜ୍। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। କଣ୍ଟାବାଞ୍ଜି ଜେଲ୍ରେ କିଛି ସିସିଟିଭି ଅଚଳ। ଉଠିଲା ପ୍ରଶ୍ନ, ଖରାପ ହୋଇନି ତ ଆତ୍ମହତ୍ୟା ସ୍ଥଳର ସିସିଟିଭି? ଜଣକୁ ନେଇ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ। 2024 ପାଇଁ ଶ୍ରୀକ୍ଷେତ୍ରରୁ ରଣହୁଙ୍କାର। 26ରେ ବିଜେଡ଼ିର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ସମାବେଶ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ 28ରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀ ଏବଂ କନ୍ଧମାଳରେ କାର୍ଯ୍ୟକ୍ରମ। ଓଡ଼ିଶା ଦଖଲ ପାଇଁ ଶଙ୍ଖ କ୍ଷେତ୍ରରୁ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ଉଚ୍ଛେଦ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ଗଡ଼ି ଗଡ଼ି ପ୍ରତିବାଦ, ପୋଲିସ ସହିତ ଧସ୍ତାଧସ୍ତି। ଆନ୍ଦୋଳନ ପରେ ଚେତିଲା ବିଏମ୍ସି। କାଲିଠୁ କିଛି ଦିନ ପାଇଁ ଉତ୍ତର ଜୋନ୍ରେ ଉଚ୍ଛେଦ ସ୍ଥଗିତ। ସଂଘ କହିଲା, ଥଇଥାନ ନ କଲେ ପୁଣି ଆନ୍ଦୋଳନ। କେନ୍ଦ୍ରାପଡ଼ାରେ ହୃଦୟ ବିଦାରକ ଘଟଣା। ରାଜନଗର ବଗପାଟିଆ ଗାଁରେ ଅକାଳରେ ଝଡ଼ିପଡ଼ିଲା ତିନି କଅଁଳ ଜୀବନ। ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ତିନି ବାଳକ। ପୁରା ଅଞ୍ଚଳରେ ଶୋକର ଛାୟା। ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତଳକୁ ଖସିପଡ଼ିଲା ଚଟନରୁ ଥଙ୍ଗୁ ଯାଉଥିବା ସେନା ଗାଡ଼ି। ତିନି ଜୁନିୟର କମିଶନଡ ଅଫିସରଙ୍କ ସମେତ 16 ଯବାନ ମୃତ। ଗୁରୁତର ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ।